ମୁନିଗୁଡ଼ା ସଦର ମହକୁମା ଏକ ବ୍ୟସ୍ତବହୁଳ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଦୀର୍ଘ 37 ବର୍ଷ ହେବ ମୁଖ୍ୟ ଆକର୍ଷକ ରୂପେ ମହାଲକ୍ଷ୍ମୀ ପୂଜା ଖୁବ୍ ଜଣାଶୁଣା। ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ଦାୟିତ୍ୱବୋଧରେ ଆରମ୍ଭ ହୋଇଥିବା ଏହି ପୂଜା ପାଇଁ ଲୋକମାନେ ଚାହିଁ ବସିଥାନ୍ତି। ମାର୍ଗଶିର ମାସରେ ଥିବା ମହାଲକ୍ଷ୍ମୀ ପୂଜାର ଭକ୍ତିମୟ ପରିବେଶକୁ ସାଇଟି ବିଭିନ୍ନ ପ୍ରକାର ଆକର୍ଷଣୀୟ ଲୋକକଳା ଏବଂ ଯାତ୍ରା ମହୋତ୍ସବକୁ ମନଭରି ଅନୁଭବ କରିବା ନିମନ୍ତେ। ହେଲେ ଚଳିତ ବର୍ଷ ଫିକା ପଡ଼ିଛି ଏହି ମହାଲକ୍ଷ୍ମୀ ପୂଜା। ଶ୍ରୀ ଜଗବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆକର୍ଷଣୀୟ ମଣ୍ଡପ ସାଙ୍ଗକୁ ମନଲୋଭା ମହାଲକ୍ଷ୍ମୀଙ୍କ ମଣ୍ଡପରେ ବିରାଜମାନ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ତଥା ମା ସରସ୍ୱତୀଙ୍କର ମୃଣାଳ ମୂର୍ତ୍ତି ଖୁବ୍ ମନଲୋଭା କରିଛି।
ନିରାଡମ୍ବର ଭାବରେ ପୂଜା ପାର୍ବଣକୁ ଆପଣ ଅନୁଷ୍ଠିତ କରିଛନ୍ତି, ବହୁତ ସାଧୁବାଦ ଜଣାଯାଇଛି। ଏଥିପ୍ରତି କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମାଆଙ୍କର ପୂଜା ଚଳିତ ବର୍ଷ 34 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ସମଗ୍ର ବିଶ୍ୱରେ ଯେହେତୁ କରୋନା ମହାମାରୀ ଚାଲିଛି, ତେଣୁକରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ମାନି କେବଳ ପରମ୍ପରା ବଜାୟ ରଖିବା ପାଇଁ ଚଳିତ ବର୍ଷ ପୂଜା କରାଯାଉଛି।
ଏଥିରେ ଆକର୍ଷଣୀୟ ଜିନିଷ ଗୁଡ଼ାକ ଏ ବର୍ଷ ନାହିଁ, ତଥାପି ଲୋକଙ୍କର ସମାଗମ ନର୍ମାଲ ଚାଲିଛି। କେମିତି କ'ଣ ଚାଲିଛି ଉତ୍ସବଟା?
ଦେଖନ୍ତୁ, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆକର୍ଷଣ କମ୍ ଅଛି। କିନ୍ତୁ ଯେହେତୁ ସମଗ୍ର ବିଶ୍ୱରେ କରୋନା ଲାଗିଛି, ଲୋକ ଟିକେ ଟିକେ ତାଙ୍କର ଦୈନନ୍ଦିନ ଜୀବନକୁ ଆସୁଛନ୍ତି। ତେଣୁକରି ତାଙ୍କ ହେଲା ଭଳି କିଛି ଆମେ ଭଗବାନଙ୍କର ବିଗ୍ରହ ସହିତ କିଛି ଆକର୍ଷଣୀୟ କାମ କରିଛୁ। ତେଣୁକରି ଅଞ୍ଚଳରୁ ଲୋକ ଆସୁଛନ୍ତି। ଆମର ସ୍ୱେଚ୍ଛାସେବୀ ଭାଇମାନେ ସେମାନଙ୍କୁ ଜଣ ଜଣକୁ ଭିତରକୁ ଛାଡ଼ୁଛନ୍ତି ଏବଂ ଆଇନଗତ ଅନୁଯାୟୀ ସମସ୍ତଙ୍କୁ ଆମେ ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ କରାଉଛୁ।
ଆଜ୍ଞା, ଦୀର୍ଘ ବର୍ଷର ଅନୁଭୂତି ଆପଣଙ୍କର ପୂଜା ସହିତ ଜଡ଼ିତ। ଦୀର୍ଘ ବର୍ଷ ହେଲା, ଦୀର୍ଘ 37 ବର୍ଷରେ ପଦାର୍ପଣ କରିଛି ମୁନିଗୁଡ଼ା ଲକ୍ଷ୍ମୀ ପୂଜାକୁ। ଆପଣଙ୍କର ଅନୁଭୂତି ବିଷୟରେ ଅଳ୍ପ କିଛି କୁହନ୍ତୁ।
ଦେଖନ୍ତୁ, ମୁଁ ଦୀର୍ଘ 25 ବର୍ଷ ହେଲା ଏଇ ଅନୁଷ୍ଠାନର ଦାୟିତ୍ୱ ନେଇ ଆସିଛି। ବହୁ ଘାତ ପ୍ରତିଘାତରେ ପୂଜା ଚାଲିଛି, କିନ୍ତୁ ଚଳିତ ବର୍ଷ ଯାହା ବି ହେଉ କରୋନା ମଧ୍ୟରେ ଆମେ ଏତିକି କରିପାରିଛୁ ଏବଂ ମୁନିଗୁଡ଼ାବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସ୍ଥାନୀୟ ପ୍ରଶାସନ, ସାମ୍ବାଦିକ ବନ୍ଧୁ। ତେଣୁକରି ମୁଁ ବ୍ୟକ୍ତିଗତ ଭାବରେ ଏବଂ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ସାଧୁବାଦ ଜଣାଉଛି।
ଭକ୍ତ ମହଲରେ ଏହା ସହିତ ନବଗ୍ରହଙ୍କ କଳାକୁଞ୍ଜ ବେଶ ବିମୋହିତ କରିଛି ସାଧାରଣ ଲୋକଙ୍କୁ। ଅନ୍ୟପଟେ ରୀତିନୀତି ଅନୁଯାୟୀ ମାଙ୍କ ପାଖରେ ଅନ୍ନଭୋଗ ବି ଚାଲିଥିବା ବେଳେ କୋଭିଡ ନିୟମକୁ ମାନି ରାନ୍ଧୁଣିଆମାନେ ଲାଗିପଡ଼ିଛନ୍ତି ମାଙ୍କ ଅନ୍ନ ପ୍ରସ୍ତୁତିରେ।
ମୁଁ ସଦାନନ୍ଦ ମହାପାତ୍ର, ଏଠିର ପୂଜକ, ଲକ୍ଷ୍ମୀ ପୂଜାର ପୂଜକ।
ଆଚ୍ଛା, ଚଳିତ ବର୍ଷ କେମିତି କ'ଣ ପୂଜା ପାର୍ବଣ ଚାଲିଛି ଆଜ୍ଞା?
ଚଳିତ ବର୍ଷର ପୂଜା ପାର୍ବଣ ମୁଁ ଆମର ପୂଜକ ଜଗବନ୍ଧୁ ପଣ୍ଡାଙ୍କ ନିମିତ୍ତରେ ଆମେ 8 ଜଣ ବ୍ରାହ୍ମଣ ଅଛୁ, ଆଉ 2 ଜଣ ଗୌଡ଼ ଅଛନ୍ତି, ଆଉ ଗୋଟେ ଭଣ୍ଡାରୀ ଆଉ ଶଙ୍ଖୁଆ ଅଛୁ ଆମେ। ଆଉ ଲୋକ ପୂଜା ଭଲ ଚାଲିଛି। ମହାଲକ୍ଷ୍ମୀ ଷୋଡ଼ଶ ଉପଚାର ପୂଜା ହେଉଛି, କୁମକୁମ ପୂଜା ହେଉଛି ଏବଂ ସନ୍ଧ୍ୟା ଆଳତି ବି ହେଉଛି। ଲୋକ ଏ ବର୍ଷ କୋଭିଡ଼ ଯୋଗୁରୁ, ଚଳିତ ବର୍ଷ କୋଭିଡ଼ ଯୋଗୁରୁ ଟିକେ ଇଏ ପଡ଼ିଛି ଆମର। ଆଉ ସେମିତି କହିବାକୁ ଗଲେ ମୋଟାମୋଟି ଆଉ ଟିକେ ଇଏ ଭଲ ଚାଲିଛି ଆଉ।
କୋଭିଡ କଟକଣା ପାଇଁ ଜନସମାଗମ ବେଶୀ ନଥିବା ବେଳେ ଏକ ସଂସ୍କୃତିକୁ ଜୀବିତ ରଖି ପୂର୍ଣ୍ଣଗୌଡ଼ ମହୋଦୟ ମା ମହାଲକ୍ଷ୍ମୀଙ୍କ ପୂଜାକୁ ତୁଲାଇ ଅନେକ ପ୍ରଶଂସାଭାଜନ ହୋଇଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ ଖବର।